ସୋୟା ଚିଲ୍ଲିର ଫାଇନାଲି ଲୁକ୍ଟା ଏଇଠି ଦେଖନ୍ତୁ, ମାନେ କଳା ଦେଖାଯାଉଛି। କଞ୍ଚା ଲଙ୍କା ଆଉ ରସୁଣ।
ରସୁଣ।
ପଡ଼ିଗଲା ସୋୟାବିନ୍ ପକୋଡ଼ା।
ହାତରେ ଲାଗିଗଲା। ରସୁଣ ଖାଇବା ପାଇଁ ଏତିକି।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ଟୁ ମୋବାଇଲ ଚିନ୍ତାଧାରା ଝାକାସିଆ ଗୁଦୁଲା ଦୁଲୁଆକ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ ସନ୍ଧ୍ୟା 6:30 ପାଖାପାଖି ହେବ। ଆଉ ପାଗଟା ବି ପୁରା ମସ୍ତ ଅଛି, କୋହଲା ପାଗ ଅଛି ନାଇଁ?
ଆଗ ବି ଠିକ୍ ଅଛି।
ବହୁତ ସାରା କମେଣ୍ଟ ଆସିଥିଲା, ଆସୁଛି କି ସୋୟା ଚିଲ୍ଲି ବନାଅ, ସୋୟା ଚିଲ୍ଲି ବନାଅ। ତ
ପଛରେ ପଣସ ଚିଲି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ।
ସେଥିଲାଗି ଆଜି ଆମେ ବନାଉଛୁ ସୋୟା ଚିଲ୍ଲି। ତ ଏଥିରେ ବି ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରିଥାନ୍ତୁ। ଆଜିର ସ୍ପେଶାଲ ଚିଲ୍ଲି ସୋୟାବିନ୍ ତ କେମିତି କ'ଣ ବନାଉଛୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟେ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିବେ ଆଉ ସପୋର୍ଟ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଗୋଟେ ଲାଇକ୍ଟେ କରନ୍ତୁ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଏବେକାର ପାଗଟା ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ହାଲକା ଟିକେ ବର୍ଷା ଉଠେଇଛି, ପୁରା ମସ୍ତ ଲାଗୁଛି। ସୋୟାବିନ୍ଟାକୁ ଆଗରୁ ଆମେ ସିଝେଇକି ରଖିଦେଇଥିଲୁ, ପୁରା ସିଝି ଯାଇଛି। ଆଉ ଏପଟରେ ଆମର ଅଛି କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜ ପୁରା ପାଖୁଡ଼ା ପାଖୁଡ଼ା ହେଇକି ଛଡ଼ା ହେଇଛି। ଆଉ ଇଏ ରହିଲା ପିଆଜ ରସୁଣ ଛେଚା। ଏଇଟା କ'ଣ?
ଏଟା ଯେଉଁ ଗୋଟା ମସଲାରେ କରିଥିଲେ ଯେଉଁ ଗ୍ରାଇଣ୍ଡିଙ୍ଗ।
ଓହୋ, ଇଏ ସବୁ ଗୋଟା ମସଲା ଗୁଣ୍ଡ।
ଧଣିଆ,
ଧନିଆ, ଜିରା, ପାନମଧୁରୀ, ବାଦାମ, ଡାଲଚିନି, ଫାଷ୍ଟ ତ ଆମେ ସବୁ ସୋୟାବିନ୍କୁ ଗରମ ପାଣିରୁ କାଢ଼ିକି ଗୋଟେ ପାତ୍ରରେ ରଖିଦେଇଛୁ।
ବାଦାମ, କାଜୁ।
ଇଏ ରହିଲା ମଇଦା, ତା ସହିତ କର୍ଣ୍ଣଫ୍ଲାୱାର, ଆଉ ତା ସହିତ ଲାଇନ୍ ବି ପଳେଇଲା, because ବର୍ଷା ଆସିଗଲା ମାନେ ଲାଇନ୍ କଟିବାଟା ଥୟ। ପାଗଟା ବି ପୁରା ମସ୍ତ ହେଇଛି ଆଉ ଗୋଟେ ମସ୍ତ ଆଇଟମ୍ଟେ ନ ବନେଇଲେ। ତ ସେଥିଲାଗି ଆଜି ଆମେ ବନେଇବା ସୋୟା ଚିଲ୍ଲି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମର ସୋୟାବିନ୍ରେ ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ। ଆଉ ଏପଟେ ସବୁ ମସଲା ମସଲି ରେଡ଼ି। ଫାଷ୍ଟ ଗରମ ମସଲା, ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଇଏ ପଡ଼ିଲା ଆମର ରାଗ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଟେ ପାଖାପାଖି ପଡ଼ିଲା। ତାପରେ ଆମର ପଡ଼ିଲା ଏଇଟା କଲର୍ ଲଙ୍କା ଗୁଣ୍ଡ। ଦେନ୍ ଆମର ପଡ଼ିଲା ଧନିଆ ଗୁଣ୍ଡ। ଆଉ ଏଇଟା ଆମର ପଡ଼ିଲା ଜିରା ଗୁଣ୍ଡ।
ଜିରା।
ଏ ପଡ଼ିଲା ହଟ୍ ମସଲା, ଗରମ ମସଲା। ତାପରେ ଆମର
ଘରେ ଇଏ କରିଥିଲେ ଗରମ ମସଲା,
ଘରୋଇ ଗରମ ମସଲା,
ବାଦାମ, କାଜୁ ପଡ଼ିକି।
ଶୁଦ୍ଧ। ତାପରେ ଆମର ହାଲକା ଟିକେ ୟୁଜ୍ ହେଲା ଫୁଡ଼୍ କଲର୍, ଟିକେ ରଙ୍ଗ ଆସିବା ପାଇଁ।
ଏଟା ଛେଚା ରସୁଣ, ପିଆଜ।
ଆଉ ପିଆଜ, ଦରସଜା ପିଆଜ ଆଉ ରସୁଣ। ତାପରେ ଆମର ପଡ଼ିଲା
ଗୋଟେ ଚାମଚ ମଇଦା।
1 ଚାମଚ ମଇଦା ଆଉ
2 ଚାମଚ
କର୍ଣ୍ଣଫ୍ଲାୱାର।
2 ସ୍ପୁନ୍।
ଏବେ ସୋୟାବିନ୍ଟାକୁ ଭଲସେ ମିକ୍ସିଂ କରିବା, ଗୋଳେଇବା, ମ୍ୟାରିନେଟ୍ କରିବା। ସେଥିରେ ପଡ଼ିଥିବା ମସଲା ମସଲି, ଦରସଜା ପିଆଜ, ରସୁଣ, କର୍ଣ୍ଣଫ୍ଲାୱାର, ମଇଦା ସବୁ ପୁରା ଭଲସେ ଗୋଳେଇକି ମ୍ୟାରିନେଟ୍ କରି କିଛି ସମୟ ଛାଡ଼ିଦେବା। ଆମର ମ୍ୟାରିନେଟ୍ ହେଇକି ରଖା ହେଇଥିଲା, ହାଲକା ଟିକେ ଲୁଣ ପଡ଼ିବାକୁ ଭୁଲି ଯାଇଥିଲା।
କାରଣ ସିଝାଇଲା ବେଳେ ଲୁଣ ପକେଇଥିଲି ନା, ସେଥିପାଇଁ।
ଲୁଣ ପକେଇବା ପାଇଁ ଭୁଲି ଯାଇଥିଲୁ। ଦେନ୍ ଆମର ଏବେ ଲୁଣ ପକେଇ ଟିକେ ହଲକେଇକି ଗୋଳେଇ ଦେବା। ଏପଟେ ଆମର ଚୁଲା ଲାଗିକି କଢ଼େଇ ବସି ସାରିଛି, ତେଲ ପଡ଼ିବ। ଫାଷ୍ଟ ଆମର ସୋୟାବିନ୍ ପକୋଡ଼ା ହେବ, ଦେନ୍ ଆମର ଚିଲି ହେବ।
ଲୋ ବାପ ଲୋ।
ତୁ ଆଉ ରୋଷେଇ କାହିଁ କରୁଛୁ? ତୋ ଭାଗ୍ୟ ବଦଳିଗଲା। ଆଉ କ'ଣ କହୁଛୁ? ଆଉ ପୁଅ ତାର କରିଦେଲାନି ଆଇଟମ ଆଉ। ତା ଦେହରେ କ'ଣ ପକେଇଛୁ କ'ଣ ତା ଦେହରେ?
ତ ଫ୍ରେଣ୍ଡସ୍, ଇଏ ଆମର ପଡ଼ିଛି ଫାଷ୍ଟ ଭାରି ସୋୟାବିନ୍ ପକୋଡ଼ା।
8ଟା ନଡ଼ିଆ ପକାଇଦେଲି, ଆଉ ତିନୋଟି ନଡ଼ିଆ ଏଡ଼ିକି ପକାଇଦେଲି। ତା ଦେହରେ ଗୋଟେ 50 ଗ୍ରାମ ହବନି।
ତ ଫ୍ରେଣ୍ଡସ୍, ପ୍ରଥମ ଭାରି ସୋୟାବିନ୍ ପକୋଡ଼ା ଆମର ରେଡ଼ି। ତାକୁ ଏବେ ଗୋଟେ ଥାଳିକୁ କାଢ଼ିଦେବା। ଆଉ ଇଏ ରହିଲା, ଏତିକ ଛଣା ହେବ।
ଆଣ ଅଛି, ଆମେ ମା ପୁଅ ଖାଇଦେବୁ।
ଇଏ ଆମର ସେକେଣ୍ଡ ଭାରି ପଳେଇଲା ସୋୟାବିନ୍। ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ ଥରକରେ ସବୁ ସୋୟାବିନ୍କୁ କଡ଼େଇ ମାନେ ଗରମ ତେଲରେ ଛାଡ଼ି ଦେଇଛୁ। ହେଲେ। ତ ଫ୍ରେଣ୍ଡସ୍, ଆମର ସବୁ ସୋୟାବିନ୍ ଛଣା ହେଇଗଲା, I mean ପକୋଡ଼ାରେ ପରିଣତ ହେଇସାରିଛି। ସୋୟାବିନ୍ ପକୋଡ଼ା ରେଡ଼ି। ଏବେ ସୋୟା ଚିଲ୍ଲିଟା ବନେଇବା। ସେଇ ଗରମ ତେଲରେ ଆମର ଫାଷ୍ଟ ପଡ଼ିଗଲା କଞ୍ଚା ଲଙ୍କା ଆଉ କଟା ରସୁଣ।
ରସୁଣ,
ତାପରେ ଆମର ପଡ଼ିଗଲା କଟା ଟମାଟୋ। ତାପରେ ଆମର ପଡ଼ିଲା ଏଇଟା କ୍ୟାପ୍ସିକମ୍। ଏବେ ସବୁ ଟିକେ ତଳ ଉପର ଉପର ତଳ କରି କୁଟୁରୁ ମୁଟୁରୁ କରିକି ଭାଜିବା। ଆମର ଟମାଟୋ, ସୋୟାବିନ୍, କଞ୍ଚା ଲଙ୍କା, ରସୁଣ ଟିକେ ଭାଜିଗଲା ପରେ ପଡ଼ିଗଲା କଟା ପିଆଜ। କଟା ପିଆଜ କ'ଣ ମାନେ ଖୋଳବା ପିଆଜ, ଖୋଳ ପିଆଜ।
ପାଟ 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 ପାଟ।
ଏପଟେ ଆମର tomato sauce, chilli sauce, soya sauce. ପିଆଜ, କ୍ୟାପ୍ସିକମ୍ ସବୁ ଟିକେ ଭାଜି ହେଲା ପରେ ପଡ଼ିଗଲା ଆମର ସୋୟା ସସ୍। ଦେନ୍ ଆମର ପଡ଼ିଲା ଚିଲ୍ଲି ସସ୍। ତ ଲାଷ୍ଟରେ ଆମର ଆଡ଼୍ କରାହେଲା ଟମାଟୋ ସସ୍।
ଟମାଟୋ ସସ୍।
ଏବେ ମସଲାଟାକୁ ଟିକେ କଷିବା। ଆମର ଚିଲ୍ଲି ଗ୍ରେଭିଟା ଟିକେ ରେଡ଼ି ହେଲା ପରେ ପଡ଼ିଗଲା ସୋୟାବିନ୍ ପକୋଡ଼ା।
ହାତରେ ଲାଗିଗଲା।
ଏବେ ଟିକେ ତଳ ଉପର ଉପର ତଳ କରିବା, ମସଲାଟାକୁ କଷିବା।
ବାহ, ବଢ଼ିଆ ଦେଖାଯାଉଛି ନା?
ସୋୟା ଚିଲ୍ଲିର ଫାଇନାଲି ଲୁକ୍ଟା ଏଇଠି ଦେଖନ୍ତୁ, ମାନେ କଳା ଦେଖାଯାଉଛି, ପୁରା ବୋବାଲ ଦେଖାଯାଉଛି। ତ ଫ୍ରେଣ୍ଡ, ସବା ଲାଷ୍ଟରେ ତାପରେ ଟିକେ ପଡ଼ିଗଲା ଚାଟ୍ ମସଲା ଆଉ ରେଡ଼ି ହେଇଗଲା ଆମର ସୋୟା ଚିଲ୍ଲି। ଚିଲ୍ଲି ସୋୟାବିନ୍ ରେଡ଼ି। ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଚିଲ୍ଲି ସୋୟାବିନ୍, ସୋୟା ଚିଲ୍ଲିର ଫାଇନାଲି ଲୁକ୍ ଏଇଠି ଦେଖିପାରୁଥିବେ, ପୁରା ଖତରନାକ ହେଇଛି। ବାକି ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି।
ପୁରା ଗରମା ଗରମ ବି ଅଛି ନା?
ପୁରା ଗରମା ଗରମ, କଢ଼େଇରୁ ଓହ୍ଲା ହେଲା ତ ଥାଳିରେ ରଖା ହେଲା।
ଫାଷ୍ଟ ବାଇଟ୍ ଟେଷ୍ଟ କରିବା। A1, ତୁ ଟେଷ୍ଟ କରିଦେ।
ନେବା ଗୋଟେ ସୋୟାବିନ୍, ତାପରେ ନେବା ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜ। ଗୋଟେ ପୁରା ମସ୍ତ ବାଇଟ୍ଟେ, ଫାଷ୍ଟ ବାଇଟ୍ଟେ ନେବା, ଟେଷ୍ଟ କେମିତି କ'ଣ ଅଛି। ଇଏ ହେଲା କ୍ୟାପ୍ସିକମ୍। ଏ ଯେଉଁ ଗ୍ରେଭିଟା ଖତରନାକ ହେଇଯାଏ। ଏ ଯେଉଁ ଗ୍ରେଭିଟା ଯେଉଁ ପଡ଼ିଛି କଞ୍ଚା ଲଙ୍କା ଆଉ ରସୁଣ।
ଗ୍ରେଭିଟା ମସ୍ତ। ରସୁଣ।
ଖତରନାକ। ଏମିତି ଏମିତି କରିଦେବେ, ପିଆଜ ଟିକେ ନେଇଯିବେ। ଏଇ ଯେଉଁ ମୁସୁଳିଆ ବାଇଟ୍ ଗୋଟେ, ଖତରନାକ ବାଇଟ୍ ଗୋଟେ। ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ।
ତାପରେ କମେଣ୍ଟରେ ଜଣେଇବେ।
ରସୁଣ ଖାଇବା ପୁରା। ଏଇ ରସୁଣଟା ଏମିତି ନିଆ ହେବ ପିଆଜରେ।
ଚା ପଡ଼ିଛି, ତା ସ୍ମୋକି ଫ୍ଲେଭର ବାହାରୁଛି ନା ଏଇ ରସୁଣ ଖାଇ। ଏଇ ରସୁଣ ଖାଇବା ପାଇଁ ଏତିକି।
ପୁରା ଶାନଦାର ଟେଷ୍ଟ, ଜବରଦସ୍ତ ଟେଷ୍ଟ।
ପୁରା ମଞ୍ଚୁରିଆନ ଭଳିଆ, ଠିକ ନା?
ଖତରନାକ ଟେଷ୍ଟ ପୁରା ବା। ଆଉ ଏମିତି ନୂଆ ନୂଆ ଆଇଟମ୍ ପାଇଁ କମେଣ୍ଟ କରି ଚାଲନ୍ତୁ। ତ ସାଙ୍ଗମାନେ, ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ପୁରା ମସ୍ତ ଥିଲା, ଜବରଦସ୍ତ ଥିଲା।
ଚିଲ୍ଲି ପଣସଟା ଆହୁରି ବଢ଼ିଆ ଲାଗିଲା।
ଏମିତି ନୂଆ ନୂଆ କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରିଥାନ୍ତୁ, ବଟ୍ ଆଗେ ସବସ୍କ୍ରାଇବଟା ଆଗେ କରନ୍ତୁ।
ସବସ୍କ୍ରାଇବ୍ ପାଇଁ ପଇସା ପଡ଼ିବନି, ସବସ୍କ୍ରାଇବଟା କରିଦେବେ।
ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ।